ଏଇ ଗଛ ମୂଳରେ ଯଦି ରାତିରେ ଜଣକୁ ଏକୁଟିଆ ଛାଡ଼ି ଦିଆଯିବ, ଯେ ଏମିତିଆ ରୋଡ଼ରେ ଯଦି ରାତି 12ଟା ପରେ ଆମେ ଯିବା, ତାହେଲେ କେମିତି ଲାଗିବ ସିଚୁଏସନ୍? ଯେଉଁ ମଶାଣି ଅଛି, ସେଠି ସତରେ କିଛି ଏଣ୍ଟିଟି ଅଛି ନା ନାହିଁ?
ଅଛି।
ଏଠି ଦେଖିପାରୁଥିବେ, ଏଇଟା ମଶାଣି, ପୁରା ଫୁଲ୍ ମଶାଣି, ଶବ ପୋଡ଼ା ହେଇଛି ଏବେ ରିସେଣ୍ଟଲି ଜଣେ। କେତେ ବଡ଼ ମୂର୍ତ୍ତି ଦେଖ, କୋକେଇ ପଡ଼ିଛି ଏଠି। ଏଠି ଯେଉଁ ଖୁମ୍ବଟି ଅଛି, ଏ ଖୁମ୍ବ ମୂଳରେ ଜଣେ କିଏ ଗୋଟେ ବସିଥିଲା ବୋଲି ତାଙ୍କ ଏଇଠି ଅଛନ୍ତି ଚଣ୍ଡୀ ଠାକୁରାଣୀ। ଦେଖନ୍ତୁ, ଛୋଟ ଛୋଟ ଛୁଆ ନଙ୍ଗଳା ହେଇକି ଖେଳୁଥିଲେ। ତ Hey guys, welcome once again. କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି ତ? ଆଜି ତ ବ୍ଲଗ୍ ପୁରା ଦୋକାନରୁ ଷ୍ଟାର୍ଟ କରୁଛି। ତ ଆଜି କ'ଣ ହେଲା ନା, କାଲି ରାତିରେ ମୁଁ ବହୁତ ଲେଟ୍ ନାଇଟ୍ ଯାକେ ଏଡ଼ିଟିଂ କରୁଥିଲି। ତ ତାପରେ ଏଡ଼ିଟିଂ ସରିଲା ପରେ ଲେଟ୍ରେ ଶୋଇଲି। ତ ଆଜି ସକାଳେ ପୁରା 8:30 ଆସିକି ନିଦ ଭାଙ୍ଗିଲା। ତ 8:30 ପରେ ପୁଣି ଯାଇକି ବ୍ଲଗ୍ ଅପଲୋଡ଼ କଲି, ରିଲ୍ ଅପଲୋଡ଼ କଲି, ତାପରେ ଗାଧେଇଲି। ଗାଧେଇଲା ପରେ ଲେଟ୍ ହେଇଗଲା ବହୁତ। ତ 9:30 ପରେ ବାଜିଗଲାଣି। ମୁଁ ଏବେ ଜଷ୍ଟ ଦୋକାନକୁ ଆସୁଛି। ଯାହା ହଉ, ଦୋକାନରେ କିଛି କାମ ଧନ୍ଦା ହେଇନି, ନହେଲେ କାମ ଷ୍ଟାର୍ଟ ହେଇଯାଇଥିଲେ ମୋତେ ବହୁତ ପାଟି କରିଥାନ୍ତେ। ତ ଆଜି ବି କହୁଛନ୍ତି କିଛି କାମ ହେଇପାରେ ନ ହେଇପାରେ, କାହିଁକିନା ସେ ଦୋକାନରୁ ଯିବେ ଦୁଇଟା ଡୋର୍ ଲଗାଇବାକୁ ବାହାରକୁ ଗୋଟେ ଜାଗାକୁ। ତ ମୁଁ ତ ରହିବି ଦୋକାନରେ, କାହିଁକିନା କଷ୍ଟମର ମାନେ ଆସିଲେ ଯାହାହେଲେ ଅର୍ଡ଼ର ରଖିବା। ତ ଦୋକାନରେ ଯଦି କିଛି କାମ ହେଇଥାନ୍ତା, ଆପଣଙ୍କୁ ଦେଖେଇ ପାରିଥାନ୍ତି। ଦେଖିବା କ'ଣ ହେଉଛି, ଯଦି କାମ କିଛି ହେବ ତାହେଲେ ଆପଣମାନଙ୍କୁ ଦେଖେଇବି। ତ ଏବେ ତ ଏଠି ଦୀପକ ଭାଇ ବସିଛି। ସେ ସବୁ ଆସିଲେ, ଆସିକି ପୂଜା ଫୂଜା କରି ଓଳେଇ ଓଳାକି ଦୋକାନ ଖୋଲିକି ବସିଛି। ତ ମୋତେ ଆଉ କିଛି କରିବାକୁ ପଡ଼ିଲାନି, ମୁଁ ଜଷ୍ଟ ଆସି ସାଙ୍ଗେ ସାଙ୍ଗେ ବସିଛି ଏଠି। ତ ଦେଖିବା କ'ଣ ହେଉଛି, ଚାଲ। ତ ଆଜି କାଲି ଦୋକାନରେ କିଛି ବି କାମ ହେଲାନି। ଟାଇମ୍ ଆସିକି 1:30 ବି ବାଜିଲାଣି, ଭୋକ ବି ଜୋର ଲାଗିଲାଣି। ତ ଏବେ ଯିବା ଘରକୁ ଖାଇବା ପାଇଁ। ଖାଇସାରିଲା ପରେ ହେବ ଯଦି ଆଜି ଗୋଟେ ହଣ୍ଟେଡ଼ ପ୍ଲେସ୍କୁ ଯିବାର ଥିଲା, ତ ସେ ଜାଗାକୁ ଯଦି ସମ୍ଭବ ଆଜି ଯିବା। ତ ଆଜି ଯାଇକି ସେ ଜାଗାର ଦିନ ବେଳାର ଏକ୍ସପିରିଏନ୍ସ ଆପଣମାନଙ୍କୁ ଦେଖାଉଛି। ତ ରାତି ବେଳେ ବି ଆମେ ସେ ଜାଗାରେ କ୍ୟାମ୍ପ କରିବାର ଅଛି। ତ ଚାଲ, ସେ ଜାଗାକୁ ଯାଇକି କଥା ହେବା। ତ ଏବେ ଗାଇଜ୍ କ'ଣ ହେଲା ନା, ମୁଁ ଦୋକାନରୁ ଆସିକି ଖାଇକି ଜଷ୍ଟ ବାହାରୁଥିଲି, ଯେଉଁ କହୁଥିଲି ପ୍ଲେସ୍ଟାକୁ ଯିବି, ହଣ୍ଟେଡ଼ ପ୍ଲେସ୍ଟାକୁ। ତ ବର୍ଷା, ଏ ବର୍ଷା ଆମକୁ ଟୋଟାଲି ହଇରାଣ କରିଦେଉଛି। 3-4 ଦିନ ହେଲା ଏମିତି ବର୍ଷା ହେଉଛି, ତ ଭିଡ଼ିଓ ବନେଇବାକୁ ଟୋଟାଲି ଟାଇମ୍ ହେଉନି। ତ ଏବେ ଜଷ୍ଟ ଏଇଠି ଦୋକାନ ଟାଇମ୍ ହେଇଗଲାଣି 4ଟା ଆସିକି, ଏବେ 3ଟା 20 ହେଲାଣି। ତ ତଥାପି ମୁଁ ଯାଉଛି ସେ ଜାଗାକୁ, ଭିଡ଼ିଓ ବନେଇକି ଆସିବି, ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି ଯେମିତି ହେଲେ। ଦେଖ, ମୋ ସହିତ କେତେ ଜଣ ଯାଉଛନ୍ତି। ସବୁ ତକ ଆଗରେ ପଳାଉଛନ୍ତି, ହେଲେ ରାତିରେ କେହି ଯିବେନି ଆଗକୁ। ଏବେ ସବୁ ଆଗରେ ଆଗରେ ପଳାଉଛନ୍ତି। ସିପୁନ ତ ବହୁତ ଆଗରେ, ସିପୁନ ପୁରା ଫାଷ୍ଟରେ ଯାଉଛି। ସେଦିନ ରାତିରେ କହିଲା, ତୁ ବ୍ଲଗ ଜଲ୍ଦି ବନ୍ଦ କର, ମୁଁ ଘରକୁ ଯିବି। ତ ଆଜି ପୁରା ଆଗରେ ଯାଉଛି। କାଦୁଅ ରୋଡ଼ ହେଇଛି, ଏଥିରେ ତ ପାଦେ ପାଦେ ଚାଲିଲା ଆସିକି ଡେଇଁ ଡେଇଁ ଯିବାକୁ ପଡୁଛି। ଦେଖୁନ, ଏଠି କେମିତି ଯିବ ମଣିଷ? ଏମିତି ପୁରା କାଦୁଅ। ଏଇ କାଦୁଅ ଫାଦୁଅ ସବୁ ଭୁଲି ଆମେ ଯାଉଛୁ ଭିଡ଼ିଓ ବନେଇବା ପାଇଁ ଆପଣଙ୍କ ପାଇଁ। ତ ଏଠି ତପୁ ଦେଖ, କେନ୍ତା ସେ କେନ୍ତା ପିଲା, ସେ କେନ୍ତା କାଦୁଅରେ ଚାଲିକି ଯାଉଛି। ସେ କେତେ ବାଟ ଚାଲିକି ଆସିଲାଣି, ସେ ବହୁତ ବାଟ ଚାଲିକି ଆଇଲାଣି। ସେ ଚାଲି ପାରୁନି ଏମିତିରେ ବି, ସେ ଭିଡ଼ିଓ ବନେଇବାକୁ ଯାଉଛି ଆମ ସହିତ ଚାଲିକି। କ'ଣ ତପୁ କହିବି କହୁନୁ?
ଭାଇମାନେ, ଯେ ବି ଭିଡ଼ିଓ ଦେଖୁଛ ସବୁ ଲାଇକ୍, ସବସ୍କ୍ରାଇବ୍, ଫଲୋ, କମେଣ୍ଟ ନିହାତି କରିବ।
ନିହାତି ଭାଇ କରିଦବ। ତପୁ କହିଲା ମାନେ ତ ନିହାତି କରିବ।
ସମସ୍ତେ କରିବେ।
ଆଉ ସିଏ ସବୁ ତକ ଆଗରେ, କିଛି ମାନେ ଭାବୁନାହାନ୍ତି, କିଛି ନାହିଁ, କିଛି ଗୋଟେ କଥା ଶୁଣୁନାହାନ୍ତି, ଖାଲି ଆଗରେ ଚାଲିଛନ୍ତି, ମାଡ଼ି ଚାଲିଛନ୍ତି। କ'ଣ ଜାଣିଛ ସେ ବିଷୟରେ କହିଲ? ଯିବ ସେ ଜାଗାକୁ? ଆରେ ଜଣ ଲୋକଙ୍କୁ ଦେଖିଲୁ, ଦେଖନ୍ତୁ ଏ କହେ ଏ କିଏ, ଟିକେ ମୁହଁ ବୁଲଉଛ କ'ଣ?
କଣ କରୁଛ ସବୁ ପ୍ରଭୁ? ଏ ତ ମୁନା।
ସେ ଆମ ସାଙ୍ଗସାଥି ଛାଡ଼ିକି ଜାଣେ ନନା ହେଇଗଲେଣି। ଖାଲି ଗୋଟେ କଥା କହୁଛି। ଏଠି ଯୋଉ ମଶାଣି ଅଛି, ଏଠି ସତରେ କିଛି ଏଣ୍ଟିଟି ଅଛି ନା ନାହିଁ?
ଅଛି।
ଶୁଣିଛ କେତେବେଳେ ନା ଖାଲି କହୁଛ କି ଦେଖିଛ କିଛି?
ହଁ, ଜାଣିଛି ବି।
ଜାଣିଛ? କେତେବେଳେ ଯାଅ?
ଯେମିତି ରାତି 10ଟା, 11ଟା, 7ଟା ବେଳକୁ ତ ସଦାବେଳେ।
ତ ଇଏ 10ଟା 11ଟା ଆସିକି ଯାଇପାରୁଛନ୍ତି, ତାହେଲେ ଆମେ କାହିଁ ରାତି 12ଟାରେ ଆସିପାରିବୁନି ଏଠିକି?
ସିଏ ତ ପୂଜା ହେଲେ ଆସିପାରିବନି।
ନିହାତି। ତମେ ଏକା ଯାଉଛ, ଆମେ ପାଞ୍ଚ ଜଣ ଆସିବୁ। ତମେ ଏକା ଯାଉଛ, ଆମେ ପାଞ୍ଚ ଜଣ ଆସିବୁ।
ପାଞ୍ଚ ଜଣ ଆସିବ, ତମେ ଆଉ ମୋ ଭିତରେ ବହୁତ ଫରକ ଅଛି। ପୁଣି ମୋ ଆଡେ କଣ କ୍ୟାମେରା ବୁଲଉଛ?
ହଉ ଥାଉ, ତମ ଆଡେ କରିବୁନୁ। ତ କଣ କହୁଛ, ଆମେ ଆସିଲେ କିଛି ନା କିଛି ଏଣ୍ଟିଟି ନିହାତି ଦେଖିବୁ ତାହେଲେ?
ହଁ, ନିହାତି ଦେଖିବ। ହେଲେ ଏବେ ନବର ଦଶହରା ଚାଲିଛି ନା, ତ ମୁଁ ଜାଣିବାରେ ଏଇଟାକୁ ଦୂରରେ ରୁହ ସବୁ। ଦଶହରା ଯାଉ, ତାପରେ ଯୋଉ ବ୍ଲଗ କରିବା କଥା କରିବା।
ତ ଏବେ ଇଏ ଗାଇଜ କହୁଛନ୍ତି ଦଶହରା ଚାଲୁଛି।
ସାଙ୍ଗ ହିସାବରେ।
ତ ଗାଇଜ ଦେଖିପାରୁଥିବେ ରୋଡ କୋଉ ଭଳିଆ ହେଇଛି, ତପୁ କେମିତି ଡେଇଁ ଡେଇଁ ଯାଉଛି। ଏ ରୋଡରେ ରାତିରେ ଆସିଲା ବେଳେ କିଭଳିଆ ଭୟଙ୍କର ରହୁଥିବ, ଆପଣମାନେ ଜାଣିପାରୁଥିବେ ଦେଖିକି। ଚାରିପଟ ବି ପୁରା ସୁନସାନ। ଏଇ ସୁନସାନ ରୋଡରେ ରାତି 12ଟା ପରେ ଯଦି ଆସିବେ, ତାହେଲେ ଭାବି ନିଅନ୍ତୁ କେମିତି ଲାଗୁଥିବ। ଗଭର୍ଣ୍ଣମେଣ୍ଟର ତ ସବୁଠିକି ପଇସା ଆସୁଛି, ହେଲେ ରୋଡ ପାଇଁ ଆସୁନି। ଆମେ ତ ଛୁଆରୁ ଦେଖି ଆଉଛୁ ଏ ରୋଡ ସେମିତି। ଦେଖନ୍ତୁ ଗାଇଜ, ଏମିତିଆ ରୋଡରେ ଯଦି ରାତି 12ଟା ପରେ ଆମେ ଯିବା, ତାହେଲେ କେମିତି ଲାଗିବ, ସିଚୁଏସନ୍ କେଉଁ ଭଳିଆ ହେବ କହିଲେ? ତ ଏବେ ଗାଇଜ ଦେଖିପାରୁଥିବେ ଏଠି ମନ୍ଦିର, ଏଠି ସମସ୍ତେ ମୁଣ୍ଡିଆ ମାରିଲେଣି ଆସିକି ତାଙ୍କ ଆଡ଼ୁ।
ତ ଏମିତି କିଛି ମନ୍ଦିର ଅଛି। ତ ଏବେ ତା ଭିତରକୁ ଯିବା ଆମେ। ମୁଁ ବି ମୁଣ୍ଡିଆ ମାରିନି, ମୁଁ ବି ମୁଣ୍ଡିଆ ମାରିଦିଏ। ତ ଏବେ ଭିତରକୁ ଯିବା, ତା ପୂର୍ବରୁ ଆମେ ଟିକେ ଦେଖେଇଦେବା। ସାଇଡ଼୍ରେ ବି ବହୁତ ଜାଗା ଅଛି, ସେସବୁ ଦେଖେଇକି ଆସିଲେ ଭିତରକୁ ଯିବା। ତ ଏଇଠି ଦେଖିପାରୁଥିବେ, ଏଇଟା ମଶାଣି, ପୁରା ଫୁଲ୍ ମଶାଣି। ଆମ ଗାଁ ଚାରିପଟ ଯେତକ ଗାଁ ଅଛି, ସବୁ ଗାଁରେ ଜାଣିଛନ୍ତି ଏଇ ମଶାଣି କେଉଁ ଭଳିଆ ମଶାଣି। ସେ ଚାରିଆଡ଼େ ଶବ ପୋଡ଼ା ହେଇକି ଅଛି। ତ ଦେଖାଯାଉନି ତ, ଗଛ ପୁରା ବର୍ଷାକୁ ଗଛ ଉଠି ଯାଇଛି ସବୁଆଡ଼େ, ନହେଲେ ନାହିଁ ଦେଖେଇଥାନ୍ତି। ତ ଏଇ ଚାରିଆଡ଼େ ପୁରା ସବୁ ପୋଡ଼ା ହେଇଛି।
ଚାଲ ଯିବା ସବୁ ଭିତରକୁ।
ନାଇଁ, ଏଇଆଡ଼ୁ ଟିକେ ଦେଖେଇ ଦେଇକି ଆସିବା, ତାପରେ ସେଠି ଏଇମାନେ ସବୁ ସବୁ ପୋଡ଼ା ହେଇଛି। ଏରା ସବୁ ଗଛ ଉଠି ଯାଇଛି ବୋଲି କିଛି ଦେଖାଯାଉନି। ଜଷ୍ଟ ଆଗରେ ଗୋଟେ ଶିବ ମନ୍ଦିର ଅଛି, ସେଇଟାକୁ ଚାଲ ଟିକେ ଦେଖେଇ ଦେଇକି ଆସିବା ବୁଲିକି, ତାପରେ ଦେଖିବା। ତ ଏଇଠି ଗାଇସ୍ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି କାଠ ଅଛି। ସେଇଠି ସବୁ ଏମିତି ଏଇ ଜାଗାରେ ସବୁ ସବୁ ପୋଡ଼ା ହେଇଛି। ଦେଖ, ଏଇଠି ସବୁ ସବୁ ଫବୁ ପଡ଼ିଛି। ରିସେଣ୍ଟଲି ତାହେଲେ କାହାକୁ ଗୋଟେ ପୋଡ଼ା ହେଇଛି ଏଠି।
ଏବେ ଏଇ ଯୋଉ ଗୋବିନ୍ଦ ପ୍ରସାଦ ମରିଥିଲା।
ତ ଗାଇସ୍ ଦେଖିପାରୁଥିବେ, ଶବ ପୋଡ଼ା ହେଇଛି ଏବେ ରିସେଣ୍ଟଲି। ଜଣେ ଏଇ ପାଖ ଗାଁରେ ଜଣେ ମରିଥିଲେ, ତ ତାଙ୍କୁ ଆଣିକି ଏଠି ପୋଡ଼ା ହେଇଛି। ତ ଏଠି ବହୁତ ସାରା ସମାଧି ବି ଅଛି, ଦେଖିଦିଅନ୍ତୁ, ବହୁତ ସାରା ସମାଧି ଅଛି। ତ ଏଠି ଆଗରେ ରହିଲା ଶିବ ମନ୍ଦିର। ତ ଭାଇ ଚାଲ ଦେଖିବେ, ଯେଉଁ ସାପୁଆ ନଦୀ ଆମ ଗାଁ ସାଇଡ଼ରେ ଯାଇଛି। ତ ରାତିରେ ଏଇଭଳିଆ ଯଦି ସାଉଣ୍ଡ ହେଉଥିବ, ଏବେ ଯେଉଁ ଭଳିଆ ସାଉଣ୍ଡ ହେଉଛି, ଯଦି ରାତି 12ଟା ଅଛି ସେଇଭଳିଆ ସାଉଣ୍ଡ ହେବ, ତାହେଲେ ତ ଆହୁରି ବି ଭୟାନକ ହେଇଯିବ ପୁରା ସମୟ।
ପରିସ୍ଥିତି ଅସମ୍ଭାଳ।
ତ ଗାଇସ୍ ଗୋଟେ ଜିନିଷ ଦେଖ, ଏଠି କିଏ ଅଛନ୍ତି ଟିକେ ଦେଖନ୍ତୁ, କେତେ ବଡ଼ ମୂର୍ତ୍ତି ଦେଖ, କେତେ ବଡ଼ ଶିବ ମନ୍ଦିର। ଏଠି ଶିବ ମନ୍ଦିର ରହିଲେ ତ ତାଙ୍କ ବାହନ ଏଠି ବୃଷଭ ବି ଏଇଠି ଅଛନ୍ତି। ତ କେତେ ବଡ଼ ବୃଷଭ ହେଇଛନ୍ତି ଏଠି ଦେଖିପାରୁଥିବେ, କୋଉ ଭଳିଆ ବୃଷଭ ହେଇଛନ୍ତି, ବହୁତ ବଡ଼। ତ ଏଇ ଗୋଡ଼ ହାତ ପୁରା କାଦୁଅ ହେଇକି ଅଛି ସମସ୍ତଙ୍କର। ସବୁ କହିଲେ ଚାଲ ଟିକେ ଧୋଇ ହେଇକି ଆସିବା। ତ ଦେଖନ୍ତୁ ନଦୀଟା କୋଉ ଭଳିଆ ଯାଉଛି ପାଣି। କେହି ବେଶୀ କରକୁ ଯିବନି ରେ, ବୁଝିଲ? ତ ଏଠି ଭାଇ ଜଣେ ଆମର ଖାଡ଼ି ପକେଇକି ମାଛ ମାରୁଛନ୍ତି, ଯୋଉ ବନିଶୀ କଣ୍ଟା କୁହନ୍ତି, ବନିଶୀ ପକେଇକି ମାଛ ମାରୁଛନ୍ତି। ତ ଦେଖିବେ ଚାଲନ୍ତୁ। ଭାଇ, ମାଛ କେତେ ଧରିଲଣି? ଧରିନ? ଟିକେ ଇଆଡ଼େ ଅନଉନ, ମାଛ ପଡ଼ିନାହାନ୍ତି? ଲାଜ କରୁଛ କି? ଆମେ ତ ଏଠି, ଆମେ ବି ଏମିତି ଛୁଆବେଳେ ବହୁତ ମାଛ ଫାଛ ଧରୁ। ଏବେ ଆମେ ଟୋଟାଲ ଏଇ ଜାଗାକୁ ଆସୁନୁ। ଆଉ ଅଭ୍ୟାସ ଅଛି ଯେ ଆମେ ମାରିପାରିବା? ଆମେ ତ ଆସିନି ଆଉ, ଏବେ ଆଉ ଆମକୁ ଆସିନି ମାଛ ଧରି। ଦେଖ କୋଉ ଭଳିଆ ସୁଅ ଆମର, ପାଣି କୋଉ ଭଳିଆ ଆସୁଛି ଦେଖିପାରୁଥିବେ। ଯେତେବେଳେ ଆମେ ଏଇ ବ୍ରିଜରେ ଏଇ, ଏବେ ତ ଆଉ ଏତେ ପାଣି ଆସୁନି, ଯେତେବେଳେ ଆଗରୁ ଆସୁଥିଲା ପାଣି, ଏଇ ବ୍ରିଜ ଉପରେ ପୁରା ପାଣି ଯାଏ, ବୁଝିଲେ? ଏଇ ଯୋଉ ବ୍ରିଜ ଅଛି,
ଏବେ ବି ଯାଉଥିଲା, ଏବେ ବି ଯାଉଥିଲା।
ତ ୟା ଉପରେ ପାଣି ଯାଏ ପୁରା। ଏଇଠି ଗୋଟେ ଜିନିଷ ଦେଖିବାକୁ ମିଳିଲା, ଦେଖନ୍ତୁ, କୋକେଇ ପଡ଼ିଛି ଏଠି, ଦେଖିପାରୁଛନ୍ତି? ପୁରା କହିବାକୁ ଗଲେ ଏରିଆରେ ସବୁ ଜାଗାରେ ପୋଡ଼ା ହେଇଛନ୍ତି। ତ କିଛି ଏବେ ସବୁ ଗଛ ଉଠି ଯାଇଛି, କିଛି ଦେଖାଯାଉନି, ଦେଖେଇ ବି ହଉନି ଏଥିପାଇଁ। ତ ଏବେ ଟିକେ ଯିବା ଏ ମଶାଣି ଭିତରକୁ। ତ ଗାଇସ୍ ଦେଖିପାରୁଥିବେ, ଏଥିରେ ସବୁ ଗଛ ଉଠିକି ଅଛି। ଦେଖନ୍ତୁ, ଏଇଠି ବି ପୋଡ଼ା ହେଇଥିଲା। ତ ଏ ପୁରା ଗଛ ଉଠିକି ଅଛି, ଏଇ ଜାଗାରେ ପୋଡ଼ା ହେଇଥିଲା। ତା ଭିତରକୁ ବି ତ ଅଛି, ଏତେ ନଟିତ ହେଇଛି ଆମେ ଯାଇପାରିବୁନି। ତ ଛାଡ଼, ସାପ ବେଙ୍ଗ ଥିବେ, କ'ଣ ଥିବେ ଏଠି। ଆମେ କେହି ଜୋତା ବି ପିନ୍ଧିକି ଆସିନାହାନ୍ତି। ତ ରାତିରେ ଆସିଲେ, ଜୋତା ପିନ୍ଧିକି ଆସିଲେ ତା ଭିତରକୁ ଆମେ ଯିବା। ତ ଗାଇଜ୍, ମଝିରେ ଥରେ ମୋତେ ଜଣେ, ମାନେ ଶୁଣିଥିଲି ଜଣଙ୍କଠୁ ଗୋଟେ ଜିନିଷ, ସେ କହିଥିଲେ ଏଇଠିକି ଥରେ ଫୁଲ ତୋଳିବାକୁ ଆସିଥିଲେ, ବୁଝିଲେ କି? ଫୁଲ ତୋଳିବାକୁ ଆଇଥିଲେ। ତ ଦେଖିପାରୁଥିବେ, ଏଇଠି ଯେଉଁ ଖୁମ୍ବଟି ଅଛି, ଏ ଖୁମ୍ବ ମୂଳରେ ଜଣେ କିଏ ଗୋଟେ ବସିଥିଲା ବୋଲି ତାଙ୍କୁ ଦେଖିବାକୁ ସେ ପୁରା ଦେଖିଲେ। ସେ ସତରେ କି ମିଛରେ ତ ମୁଁ ଜାଣିନି, ହେଲେ ଦେଖିଛନ୍ତି ବୋଲି କହୁଥିଲେ। ତ ଦେଖନ୍ତୁ, ଏମିତି ଯଦି ମଶାଣିକୁ ଆମେ ଯଦି ଆସିବୁ, ଯଦି ଆପଣମାନେ ଲାଇକ୍ କମେଣ୍ଟ ନ କରିବେ, ଭ୍ୟୁ ସବସ୍କ୍ରାଇବ୍ ବି ଆମକୁ ନ କରିବେ, ତ ଆମେ କେମିତି ଆସିବୁ? ଚପଲ ମାନେ ଚପଲ ବି ପଡ଼ିଛି। ଜୟ ମା ଚଣ୍ଡୀ ଠାକୁରାଣୀ। ଆସ, ଭିତରକୁ ଆସ, ଆସ, କିଛି ନାହିଁ। ତ ଭାଇ, ଯେତେ ଆମ୍ବ ଗଛ ଅଛି, ବୁଝିଲେ କି, ଯେତେ ଆମ୍ବ ଗଛ ଅଛି, ଏ କେନ୍ଦୁ ଗଛ ନୁହଁ, ଯେତେ ଆମ୍ବ ଗଛ ଅଛି ଦେଖ ଭିତର ଆଡ଼େ, ଏରା ସବୁ ଆମ୍ବ ଟାଇମରେ ପିଲା ଆମେ ଛୁଆବେଳେ ଆସୁ ସମସ୍ତଙ୍କ ସହିତ, ବଡ଼ ବଡ଼ ଲୋକମାନଙ୍କ ସହିତ। ତ ଏବେ ଆଉ ଆସୁନୁ। ଏବେ ଆମ୍ବ କିଏ ଖାଉଛି ଏତେ? ତ କିଣିକି ଖାଇ ଦେଉଛନ୍ତି, ଏତେ କିଏ ଆସୁଛି ଆଉ ଏ ଜିନିଷକୁ?
ତ ଏବେ ଏଠି ଚପଲ ସମସ୍ତେ ଥୋଇଦିଅ, ଭିତରକୁ ଯିବା। ତ ଏଇଠି ଅଛନ୍ତି ଚଣ୍ଡୀ ଠାକୁରାଣୀ, ଦେଖନ୍ତୁ। ତ ଏଠି ଚଣ୍ଡୀ ଠାକୁରାଣୀ ଏମିତି କିଛି ଅଛନ୍ତି। ତ ଜୟ ମା ଚଣ୍ଡୀ ଠାକୁରାଣୀ। ତ ଏଇ ଜାଗାକୁ ଆମେ ଆସିବୁ। କୁହନ୍ତି ଏଇ ଜାଗାରେ ଚଣ୍ଡୀ ସାଧନା କରନ୍ତି। ତ ବହୁତ କିଛି ଜିନିଷ ଅଛି ଯେଉଁଟା କହିବାକୁ ତ ଭାବୁଛି, ହେଲେ କହିବି ନା ନ କହିବି, କହିଲେ ଠିକ୍ ହେଇଯିବ। କ'ଣ ହେଲା ନା, ବହୁତ ଦିନ ତଳେ ଶୁଣିଥିଲି, ଜଣେ ବଡ଼ ଲୋକ, ବୟସ୍କ ଲୋକ ଜଣେ କହିଥିଲେ। ତ ଏଇ ଜାଗାରେ ସେ ଥରେ ଦେଖିଥିଲେ, ଆସିଥିଲେ। କ'ଣ ପାଇଁ ରାତିରେ ଆସିଥିଲେ ସେ ତ ମୁଁ ତ ଜାଣିନି। ସେ ଥରେ ଦେଖିଥିଲେ ଏଠି ମାନେ ଛୋଟ ଛୋଟ ଛୁଆ ନଙ୍ଗଳା ହେଇକି ଖେଳୁଥିଲେ। ଛୋଟ ପୁରା ବାମନ ଭଳିଆ କଅଁଳା ଛୁଆ, ସେ ପୁରା ମାନେ ନଙ୍ଗଳା ହେଇକି ଖେଳୁଥିଲେ ଏଇ ଜାଗାରେ। ତ ସେ ଥରେ ଦେଖିଥିଲେ, ହେଲା କି। ତ ଏଇ ଏମିତି କିଛି ଅଛି, ରାତିରେ ଏମିତି ତାଙ୍କୁ ଯିଏ ଆସେ ଏଇ ଜାଗାକୁ, ତା ସହିତ ଏମିତି କିଛି ସିନ୍ ହୁଏ। ତ ଆହୁରି ଥରେ ଆଉ ଜଣେ କହିଥିଲେ, ଏଇ ଜାଗାକୁ କାଠ ଆସିଥିଲେ ନେବାକୁ ତିନି ଚାରି ଜଣ ଲୋକ। ତ ଗୋଟେ ଗଛରେ ରକ୍ତ ପଡ଼ିଥିଲା, ମାନେ କିଛି ନାହିଁ, ପୁରା ଫ୍ରେଶ୍ ରକ୍ତ ପଡ଼ିଥିଲା। ଆଗରୁ ପଡ଼ିନଥିଲା। ଦିନ ବେଳା ଥରେ ଆସିଥିଲେ, କାଠ ଦେଖିକି ଯାଇଥିଲେ, ରାତିରେ ଆସିକି ଲୁଚେଇକି ନେବେ ବୋଲି ଆସିଥିଲେ, ହେଲେ ପୁରା ରକ୍ତ ପୁରା ଫ୍ରେଶ୍ ପଡ଼ିଥିଲା। ତ ଆପଣ ଯଦି ଚାହୁଁଛନ୍ତି ଆମେ ଏଇ ଜାଗାକୁ ରାତି 12ଟା ପରେ ଆସୁ, ତ ତାହେଲେ ଏଇ ଭିଡ଼ିଓରେ ଆମକୁ 1K viewer ଦରକାର। 1K view ଯଦି ଏଇ ଭିଡ଼ିଓରେ ଯିବ, ତାହେଲେ ଯେମିତି ନନା କହିଥିଲେ କି ଏଇ ଜାଗାରେ ଦଶହରା ଭିତରେ ଏଇ ଜାଗାକୁ ତମେ ଆସନି, ତ ଦଶହରା ହେଲେ ବି ଆମେ ଏଇ ଜାଗାରେ ଆସିକି ରାତିରେ କ୍ୟାମ୍ପ କରିବୁ, ପୁରା ରାତି ସାରା ରହିକି ଆପଣମାନଙ୍କୁ ଦେଖେଇବୁ ଆମ ସହିତ କ'ଣ ହେଉଛି କି ସତରେ କି ମିଛରେ କିଛି ଅଛି, ତ ଆମେ ଦେଖେଇବୁ। ଠିକ୍ ଅଛି? ତ ଆସିବା ନା ସମସ୍ତେ?
ଆସିବା।
ଆସିବା ତ ଠିକ୍ ଅଛି।
ସପୋର୍ଟ ଦରକାର ଗାଇସ୍।
ହଁ, ଆପଣମାନଙ୍କ ସପୋର୍ଟ ତ ନିହାତି ଦରକାର। ଆଉ ସେଇଟା ତ ହେଉଛି ଆମର ମୋଟିଭେସନ୍। ନ ମିଳିଲେ ଆମେ କେମିତି ଆସିବୁ? ମୋଟିଭେସନ୍ ନିହାତି ଦରକାର। ତପୁ, ଆସିବ ତ ରାତିରେ? ଡରିବା କ'ଣ? ଓଡ଼ିଆ ପିଲା ଡରିବା କ'ଣ? କିଛି ଡରା ଡରି ନାହିଁ।
ପଚାର ବାବୁଲୁକୁ।
ବବୁଲୁ, ଆସିବ ତ?
ଡରିବାନି, ଆରାମସେ କରିକି ଯିବା, ପୁରା ରାତି ଟାଇମ ରହିବା, ଠିକ ଏମିତି ରହିକି ଯିବା।
ହଁ, ରାତିରେ କ୍ୟାମ୍ପ ତ ନିହାତି କରିବା। ସିପୁନୁ ହେରିକା ସେଠି ଡରିକି ଏତିକି ବେଳୁ ଦିନ ବେଳୁ ଆସୁନାହାନ୍ତି, ତ ରାତିରେ କ'ଣ ତମେ ଆସିବ, ମୁଁ କିଛି ଜାଣିପାରୁନି। ଗଛର ନାଁ କ'ଣ ଯଦି ଜାଣିଥିବେ, ଟିକେ କମେଣ୍ଟ କରିକି ନିହାତି କହିବେ। ଆମେ ତ ଫାଷ୍ଟ ଭାବିଲୁ କେନ୍ଦୁ ଗଛ, ହେଲେ କେନ୍ଦୁ ଗଛ ତ ଇଏ ଜମାରୁ ନୁହଁ। ଦେଖି ନିଅନ୍ତୁ, ଦେଖେଇ ଦଉଛି। ଏ ଗଛର ନାଁ କ'ଣ ଟିକେ କମେଣ୍ଟ କରିକି କୁହ, କାହିଁକିନା ଦେଖ କେନ୍ଦୁ ନା କେନ୍ଦୁ ଭଳି ପୁରା ହେଇଛି, ବୁଝିହେଲା? କେନ୍ଦୁ ଭଳି ପୁରା ହେଇଛି, ହେଲେ କେନ୍ଦୁ ତ ନୁହଁ। ଏଇ ଭିତରକୁ ଆସ ଭାଇ, ଟିକେ ଦେଖିକି ଯିବା। ଆସ, ଆସୁନା, ଭିତରକୁ ଆସ। ଏଇଟା ଆମେ ତ ଆସିବା ରାତିରେ ତ ନିହାତି ବୁଲିବା ନା। ତ ଏମିତି ପୁରା କିଛି ଦେଖନ୍ତୁ ଗାଇସ୍, କେତେ ସମାଧି ଏଇ ଜାଗାରେ। ସେଠି ତ ପୋଡ଼ା ହେଇଛନ୍ତି, ସେଇଠି ସେଠି ବି ଗୋଟେ ପୋଡ଼ା ହେଇଛନ୍ତି, ସେ ଭିତରେ ବି ଅଛି, ସେ ଦେଖିପାରୁଥିବେ। ତ ଗାଇସ୍, ଯେମିତି ଦେଖିଲେ କି ଏଇ ଜାଗାର ସବୁ କାହାଣୀ ଆପଣମାନଙ୍କୁ ଦେଖେଇଲୁ। ତ ଯଦି ଆପଣ ଚାହୁଁଛନ୍ତି ଆମେ ଏଇ ଜାଗାକୁ ରାତିରେ ଆସିକି 12ଟା ପରେ କ୍ୟାମ୍ପ କରୁ, ତ ତାହେଲେ ଏଇ ଭିଡ଼ିଓଟିକୁ 1K viewers ଆମର ଦରକାର। ଆମେ ଯଦି 1K view ଏଇ ଭିଡ଼ିଓଟି ଯିବ ଭାରି, ତ ତାହେଲେ ଆମେ ଏଇ ଜାଗାକୁ ଯେତେ ଯାହା କାହାଣୀ ଥାଉ, ଯେତେ ଯାହା ହଉ ଆମ ସହିତ, ଆମେ ଆସିକି ରାତିରେ ଏଇ ଜାଗାରେ ରହିକି କ୍ୟାମ୍ପ କରିକି ଦେଖେଇବୁ ଆମ ସହିତ କ'ଣ ହେଉଛି। ତ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ସବୁ ଆଉ ହଁ, ଚ୍ୟାଲେଞ୍ଜଟାକୁ ତ କେବେ ବି ଭୁଲିବେନି। ଏତିକି କହୁଛି, ଜୟ ଜଗନ୍ନାଥ।